କଲା କାନୁ କଲା ବରନ। ଆର୍ କଥାଟେ ପଚାରେ, କଥାଟେ ପଚାରେ, ମୁଇଁ କଥାଟେ ପଚାରେ, କଥାଟେ ପଚାରେ। ଅନନ୍ତ ଭଞ୍ଜା, ଆର୍ କଥାଟେ ପଚାରେ ଦେବ ପ୍ରମାଣ, କଲା କାନୁ କଲା ବରଣ। ଏ ମୁଇଁ କଥାଟେ ପଚାରେ ଦେବ ପ୍ରମାଣ, କଲା କାନୁ କଲା ବରନ, କଲା ବରଣ। ଏ ମା, ମା ବୋଲିଦେନି। ଏ ବୁଆ, ତୋର ଗୁରୁ ବନେ ଶିଖିଛେ ଗୋ ସତେ।
ଏଇଟା ପରେ
ଇନେ ପ୍ରାଇଜ ପାଇବୁ ନା ହେ ବାଦ୍ୟରେ, ଆର୍ କାଁ କରବୁ?
ଏଇଟା କୁଟକୁଟି ବାଦ୍ୟ।
ସତେ କେ ଘାତ ବାଦ୍ୟ ବଲ।
ଡବ୍ଲୁ ଡବ୍ଲୁ। ନାଇଁ, ଡବ୍ଲୁ।
ଏ ମାମୁ, ଆଗୋ ବଂଶୀ କେଉଁଠାରୁ ପାଇଲ, କହିଦେବ ହେ ନନ୍ଦର ବାଲ, କହିଦେବ ହେ ନନ୍ଦର ବାଲ। କେତେ ଗୋଟି ବଂଶୀ, କେତେ ଗୋଟି ଧନୁ, କେତେ ଗୋଟି ଧନୁ, ମୋର କେତେ ଗୋଟି ଧନୁ। ଅନନ୍ତ ଭଞ୍ଜା, ଯଦି ତ କୃଷ୍ଣଚନ୍ଦ୍ର ବଂଶୀ ଧରିଛନ୍, ସେ ବାଉଁଶ ଗଛଟା କେନ ଉତ୍ପତ୍ତି ହେଇଥିଲା, କେତେ ପଗରେ ତିଆରି କରିଥିଲେ, କେତେଟା ଧନୁ ତିଆରି କରିଥିଲେ ଆର୍ କେତେଟା ବଂଶୀ ତିଆରି କରିଥିଲେ। ବଂଶୀଟା କେତେ ପଗରେ ତିଆରି ହେଇଥିଲା, କେତେ ରନ୍ଧ୍ର ଥିଲା, କେନ୍ କେନ୍ ରନ୍ଧ୍ରେ କେନ୍ କେନ୍ ସ୍ୱର ବାଜିଥିଲା, ଆର୍ ଯେନ୍ ଧନୁ ମାନେ ତିଆରି କରିଥିଲେ କାଁଥି ତିଆରି କରିଥିଲେ, ତାର ଛାଲି ଚୁପା କାଣା ହେଇଥିଲା। ତ ସେ ବଂଶୀ ଧନୁ କେତେ କେତେ ତାର ବଳତା ଥିଲା, ଆର୍ କେନ୍ କେନ୍ ବୀରମାନେ ଧରିଥିଲେ, ଆର୍ କେନ୍ କେନ୍ ଅସୁର ମାନଙ୍କୁ କି ସାଧୁ ସନ୍ଥ ମାନଙ୍କୁ ମାରିଥିଲେ। ଏ କେଉଁ ପୁରାଣେ ପ୍ରମାଣ, କହିଦେବ ହେ ନନ୍ଦର ନାନ, କହିଦେବ ହେ ନନ୍ଦର ନାନ। ସୁରେଶଚନ୍ଦ୍ର ବଲେ ବୁଝାଇ କହିଲେ, ବୁଝାଇ କହିଲେ ରେ, ବୁଝାଇ କହିଲେ। ଆର୍ ତୁମର କଥା ଶୁନା ମାନି ଯିବିନ, କଲା କାନୁ କଲା ବରନ। ଏ ମୁଇଁ କଥାଟେ ପଚାରେ ରେ, କଥାଟେ ପଚାରେ, ଏ ମୁଇଁ କଥାଟେ ପଚାରେ ଦେବ ପ୍ରମାଣ, କଲା କାନୁ କଲା ବରନ, କଲା କାନୁ କଲା ବରନ। ଇଏ ମାମୁଁ, ଟିକେ ଯା ପଚରେ ଦେଖ, ଯେନ୍ ପ୍ରଶ୍ନଟା କରିଛେ ଏଥିର ଉତ୍ତରଟା ଯଦି ଦେବେ ବୋଇଲେ ମୁଇଁ ପ୍ରକୃତ ନନ୍ଦ ଜ୍ୟୋତ୍ସ୍ନାଙ୍କର ପୁତ୍ର କୃଷ୍ଣଚନ୍ଦ୍ର ଏଇଟା ବୋଲିକରି ବିଶ୍ୱାସ କରିବି।
ହଁ ବାବୁ।
ଏଇଟା କହିପାରବ ତ?
କାଣା ପଚାରିଛ?
ତମର ଇ ବଇଁଶୀ।
ଇ ବଂଶୀ ଜନ୍ମର କଥା।
କହିପାରବ କି ନାଇଁ?
ତମେ କଣ ଭକୁଆଟା ସଖା?
ନାଇଁ, କହିପାରବ କି ନାଇଁ?
ତମେ ଭକୁଆ କି ନାଇଁ ସେ?
ମୁଇଁ କେନ୍ତା ଭକୁଆ?
ବହୁତ କରି ଗୋଟେ ଜନ୍ମ ହେବେ ଏଇଟା, ବହୁତ କରି ଗୋଟେ ଜନ୍ମ ହେସି ଏଇଟା।
କହିପାରବ କି ନାଇଁ? କହିପାରବ କି ନାଇଁ?
ତୋର ବାବୁ, ଏଇଟା ମୁଇଁ ଆଣି ନାଇଁ କି ମତେ କିଏ ଦେଇଥିଲେ, ପଣ୍ଡା ଆଜ୍ଞା ଦେଇଥିଲେ, ଯେତେବେଳେ ବଲାଙ୍ଗୀର ଆଇଥିଲା ବେଳେ ପାତ୍ର ଷ୍ଟୋରରୁ ଘିନି ଆଣିଥିଲି।
ହେଥିଲାଗି କାଁ ବୋଲସନ୍ ଜାନିଛ?
କାଁ ବର୍ଷ?
ହେଁ, ଏ ମାମୁଁ, କାଉ ବୋଲୁଅଛି କୋଇଲି ମୁଁ ହେବି ବସିଦେଲେ ଲିମ୍ବ ଡାଳେ।
ମତେ ଝାଡ଼ା ଲାଗୁଛି।
କାଉ ବୋଲୁଅଛି କୋଇଲି ମୁଁ ହେବି ବସିଦେଲେ ଲିମ୍ବ ଡାଳେ, ରାଜହଂସ ଚାଲି ଚାଲିକି ପାରିବ ଚଣ୍ଟିଆ କିବା ଉତ୍କିଲେ। ପିଲା ଗୋ, କୁଆ କାଁ ବୋଲୁଛେ? ଯଦି ଏଇ ଆମ୍ ଡାହିରେ ଯଦି ବସିଦେଲେ କୋଇଲି ପରି ସପ୍ତସ୍ୱରରେ କୁହୁ କୁହୁ କରି ଗାୟନ ବାୟନ କରମି ବୋଲୁଛି। କାଉ ବୋଲୁଅଛି କୋଇଲି ମୁଁ ହେବି ବସିଦେଲେ ଲିମ୍ବ ଡାଲେ, ରାଜହଂସ ଚାଲି ଚାଲିକି ପାରିବ ଚଣ୍ଟିଆ କିବା ଉତ୍କିଲେ। ଉଷୁନା ଧାନ ଦୁରା ଶୁଖେଇ ଦେଇଛନ୍ ମା ମାଉସୀ ମାନେ।
ବଟା ଟିକରା ନା।
ଘରର କୁଡ଼ିଆ ତଲେ ଏନ୍ତା ପଚାଡ଼େ ଘର ବନେଇଥିଲା ଚଟିଆ, ଫୁର କରି ଆସିଲା ଉଡ଼ିଲା ଆର୍ ଧାନେ ବସିଛି। ରାଜହଂସ ସେ ସମୟରେ ଚାଲି ଯାଉଛେ, ରାଜହଂସ ଗଜଗମନି ଚାଲିଯିବା।
ହଁ।
ଚଟିଆ କାଁ ବୋଲୁଛି? ଆରେ ହଂସ, ତୁଇ ମୋର ଏନ୍ତା ଚାଲି ଚାଲି ଜାନବୁ ଯେ ମୋର ଆଗେ ଚାଲି ଯାଉଛୁ। ବଏଲାର ଦେଖିଲା ଚାଲି, ରାଜହଂସର ଚାଲି ନି ଜାନଲା ଚାଲି।
ହଁ।
ଲାଷ୍ଟକେ କାଣା କଲା? ଫୁଦୁକ ଫୁଦୁକ ଓ ଦୁଗଟା
ବୋଲେ ଆମେ ଚଟିଆ,
ତୁମେ ଚଟିଆରେ ଚଟିଆ ନ ବି ଆର ହିନ।
ଆର୍ ହିନ ତ ବାବୁରେ ଏଥିଲାଗି କାଁ ବୋଲସନ୍ ଜାଣିଛ? ଆଗୋ ଝରିପୋକ ବୋଲେ ଦେଖିଛ? ଝରିପୋକ, ଝରିପୋକ ବୋଲେ ଦେଖି ଜାଣିଛ କି?
କାଁ ହେଲା?
ଝରିପୋକ ଯେନ୍ଟା ଫର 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 ଢୁକୁରି ଯେନ୍ ପଏଁ
ନାଇଁ ଜାନେ।
ଆ ଦେଖ, ଆମେ
ହେସି, ସେଟା ଝରିପୋକ ବୋଲସନ୍।
ଆଚ୍ଛା,
ଚଟିଆ ହେଲେ ବି ନାକି ହେଣ୍ଡରା ଚଟିଆ ହେମୁ।
ତୁମେ ଜଣା ପଡୁଛ ଜି।
ହଁ, ଆରେ ପୁରା ଛାଡ଼ିଦେବୁ।
ଆଗୋ ଝରିପୋକ ଦେଖିଛ କି? ଯେନ୍ ଢୁକୁ ହେଲେ ଯେନ୍ ବଡ ବଡ ଢୁକୁ ଯେନ୍ ପଏଁ।
ନେଇ ଦେଖବାର କହ।
ବାବୁରେ ସେ ଝରିପୋକ ଭଳିଆ ତମେ ହଉଛ।
ମୁଇଁ କେନ୍ତା କରି ହେଲି କହ ତ, କହ।
ହଁ, କେନ୍ତା ହେଲେ କହିଦେମି। ଆ ଝରି ପୋକ ପରି ହେଉ କି ପାଇଁ ବେଙ୍ଗ ବସିଛି ଗୋ ପାଟି ମେଲାଏ, ବେଙ୍ଗ ବସିଛି ଗୋ ପାଟି ମେଲାଏ। ବାବୁ ପୁରା ଝରି ପୋକ ହେଲା ଫଟ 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 ହେଲା ଗୋଟେ ପାରେ କେ ଟେନା ଛିପାର ଫଟ କରି ପଡବ, ଆଗକେ ବଢି ନାଇଁ ପାର ଜାଣିଛ?
ଆଚ୍ଛା ଆଚ୍ଛା, ହଁ,
ଝରି ପୋକ ପରି ହେଉ କି ପାଇଁ ବେଙ୍ଗ ବସିଛି ଗୋ ପାଟି ମେଲାଏ, ବେଙ୍ଗ ବସିଛି ଗୋ ପାଟି ମେଲାଏ। ବାବୁରେ ତାର ବଢା ପୃଥିବୀ ବଢା ଅଛନ୍ ତ କାଁ ବୋଲୁଛନ୍ ଶୁଣ।
ଆଉ ବଡ ବଡ। ହଁ,
କାଣା
ଆଗ ବେଙ୍ଗକୁ ଦେଖି ଯେ ସର୍ପ ଗୁଡାଉଛି ବେନି ଯିବକୁ ହଲେଇ। ବାବୁରେ ଭେଦବା ଟିକେ ଟିକେ କରି ଭିତରକେ।
ଟିକେ ଥାକ ରଖିଥା ଇଠାନେ ପଚରାମି।
ଆଚ୍ଛା ହଁ, ବାବୁ କାଣା ହେଇଛି ଜାଣିଛ? ସର୍ପ କାଣା ତମେ ସର୍ପ ହେମି ବୋଲୁଛ କାଁ?
ଛାଡ଼ିଦେ,
କାଣା ପଚରାମି ଯେ ସେଟା ଟିକେ ଥାକ ରଖିଥା।
ତ ବାବୁରେ କାଣା ହେଇছে ବାବୁରେ?
ଚାଲ କହ।
ଛାଡ଼ିଦେ।
ଆଗୋ ବେଙ୍ଗକୁ ଦେଖି ଯେ ସର୍ପ ଗୁଡାଉଛି ବେନି ଯିବକୁ ହଲେଇ, ଝରି ପୋକ ପରି ହେଉ କି ପାଇଁ ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ। ବାବୁରେ ସର୍ପ କାଁ ବୋଲଛେ?
କାଁ ବୋଲଛେ?
ହେ ବ୍ୟାଙ୍କ କାଣା ମୁଇଁ ଯାଇକରି ହେଟାକେ ଖାଇଦେମି ବୋଲଛେ, ହେଲେ ବ୍ୟାଙ୍କ ଝରି ପୋକେ ଖାଇମି ବୋଲୁଛେ।
ଆଚ୍ଛା
ସେ ସର୍ପକେ କିଏ ଖାଇବାରେ ବାବୁ?
କିଏ
ଆଗୋ ସର୍ପକୁ ଦେଖି ଯେ ଗରୁଡ଼ ଧାଉଁଛି ଦୁଇ ଡେନାକୁ ହଲେଇ।
ଆଚ୍ଛା ଆଚ୍ଛା,
ପିଟି ପିଟି ଯାଉଛେ?
ତାର ବଢନୁ ଆର ଅଛି ଆଗକେ। ଆଗୋ ସର୍ପକୁ ଦେଖି ଯେ ଗରୁଡ଼ ଧାଉଁଛି ଦୁଇ ଡେନାକୁ ହଲେଇ, ଝରି ପୋକ ପରି ହେଉ କି ପାଇଁ ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି।
ପାଟି ମେଲାଇ।
ବାବୁରେ ଦିନେ ଗରୁଡ଼ କାଁ ବୋଲିଛେ? ମୋ ଠାନୁ ଆର୍ କିହେ ନାଇନ, ମୋ ଠାନୁ ଆର୍ କିହେ ନାଇନ, ମୁଇଁ ଏକା ଶ୍ରେଷ୍ଠ ବୋଲୁଛେ। ତରେ ବାବୁ କାଣା ହେଇଛେ ଜାଣିଛ? ଆଗ ଗରୁଡ଼କୁ ଦେଖି ଶବର ଧାଉଁଛି ହାତେ ଧନୁ ଶର ଧରି। ବାବୁରେ କାଣା ହେଇଛେ ଜାଣିଛ?
ଆଚ୍ଛା ଆଚ୍ଛା,
ଆଗ ଗରୁଡ଼କୁ ଦେଖି ଶବର ଧାଉଁଛି ହାତେ ଧନୁ ଶର ଧରି, ଝରି ପୋକ ପରି ହେଉ କି ପାଇଁ ବେଙ୍ଗ ବସିଛି, ବେଙ୍ଗ ବସିଛି, ବେଙ୍ଗ ପାଟି ମେଲାଏ।
ବେଙ୍ଗ ବସିଛି ପାଟି।
ତରେ ବାବୁ ଶବର କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ମୁଇଁ ତ ଶବର କୁଲେ ଜନ୍ମ ହେଇଛେ, ମୋର ନୁଆର କିଏ ଜିତବା?
ଆଚ୍ଛା ଆଚ୍ଛା, ଠିକ କଥା।
ଯିଏ ଆସବା ତ ମାରମି।
ହଁ।
ମତେ କିଏ କାଣା କରିପାରବା? ତ କାଣା ହେଇଛେ ସଜନୀ ଜାଣିଛ?
କାଣା ହେଇଛେ?
ଆଗୋ ଶବରକୁ ଦେଖି କାଲ ଗୁଡାଉଛି, ଶବରକୁ ଜଣା ନାହିଁ।
ଆଚ୍ଛା ଆଚ୍ଛା।
କାଲ ଗୁଡଉଛେ।
ଆଚ୍ଛା ଆଚ୍ଛା।
ହେଲେ ଶବର ଜାଣି ନି ପାରବା।
ଆଚ୍ଛା।
ଆଗୋ ସେଟା କ୍ୱେଶ୍ଚନ କାଁ ବୋଲି ଜାଣିଛି?
କାଁ ବୋଲି କରି?
ବାବୁରେ, ମୃତ୍ୟୁ କାଳେ ବିପରୀତ ବୁଦ୍ଧି, ମୃତ୍ୟୁ କାଳେ ବିପରୀତ ବୁଦ୍ଧି ଯାହାର ବି ହେସି, ତାର ମୃତ୍ୟୁ ଶେଷ ହେଲା ପର୍ଯ୍ୟନ୍ତ ନାଇଁ କେ ଯଦି ମରବାର ସମୟ ହେଇଯାଉଛେ ବୋଲେ ତ ତାକେ ଯଦି ବି ବେମାର ହଉଛେ ବୋଲେ କାଁ ବୋଲବା, ହେ ଗୁନିଆ କେ ଟିକେ ଡାକ ଯେ ଫୁକା ଝୁରା ଟିକେ କର ଯେ।
ପହଲା ପହଲା ହଁ। ପହଲା ପହଲା ବୁଦ୍ଧି ନେଇ ଢୁକେ।
ତ ଯେତେବେଲେ ଇଆଡ଼େ କିଏ ଗୋଟେ ପାଙ୍ଗି ଦେଇଥିବା ତ କାଁ ବୋଲବେ, କାହିଁ ପଙ୍ଗା ଫୁଙ୍ଗିବ, ହେ ଡକ୍ଟର କେ ଟିକେ ଡାକ। ତ ଇଆଡ଼େ ଖାଡ଼
ଦେଖଲା ବେଲକେ।
ଆଚ୍ଛା ଆଚ୍ଛା।
ସେଟା କହେସନ୍ ମୃତ୍ୟୁ କାଳେ ବିପରୀତ ବୁଦ୍ଧି।
କାଣା? ଆଚ୍ଛା ଆଚ୍ଛା।
ତ ବାବୁରେ, ଆଗ ଶବରକୁ ଦେଖି କାଲ ଗୁଡାଉଛି, ଶବରକୁ ଜଣା ନାହିଁ। ଶବରକୁ ଦେଖି କାଲ ଗୁଡାଉଛି, ଶବରକୁ ଜଣା ନାହିଁ। ଝରି ପୋକ ପରି ହେଉ କି ପାଇଁ
ବେଙ୍ଗ ବସିଛି ପାଟି
ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ। ହେଥିର୍ ଲାଗି ବାବୁରେ କହେସନ୍ ଯେ ଧୀର ପାନ୍ ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ହେ ରାଗରେ କାଣା ହେଇଥିଲା ଜାଣିଛ ଦିନେ?
କାଣା ହେଇଥିଲା?
ରାବଣ ମରିଥିଲା।
ଆଚ୍ଛା।
ବାବୁରେ, ହେ ଗର୍ବରେ ଦିନେ କାଣା ହେଇଥିଲା?
ହଁ।
କାଣା ହେଇଥିଲା?
ହେ କଂସ ମରିଥିଲା।
ହଁ।
ତମେ ଜାଣିଛ?
ଆଚ୍ଛା।
ସେଥିଲାଗି ସଜନୀ ହେ ବତ୍ରି କିରା ପଏକ ଭଳିଆ ହେ
ତୁମେ ନେଇ ହ ବୋଲୁଛ।
ନେଇ ହିଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ବାବୁରେ କାଁ
ଠିକ ଅଛେ। ତ ଏ ମାମୁ ଆମକୁ ବତ୍ରି କିରା ବୋଲିକରି ଯେନ୍ କହୁଛ, ହେ ହେତି ଲାଗି ଦେଖ, ଆଗ ଅତି ଯତ୍ନ କରି ଗଧକୁ ମଣିଲେ ସେ କି ଅସସରି ହୋଇବ। ବାଉଁଶ ଗଛରେ ମଳୟ ଲେପିଲେ ସେ କି ଚନ୍ଦନ ବୃକ୍ଷ ହୋଇବ। ଉଦ୍ଧବ ହେ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ଧଇଲା ଭୁଜକୁ। ଉଦ୍ଧବ ହେ କହିବଟି ଗୋପୀନାଥଙ୍କୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ହରି ହେ ଗୁହାରି କରିବି କାହାକୁ?
ବାବୁରେ, ଯିଏ ଯେନ୍ ଖାଲ ଖୁସି ନାଇଁ କି ସେ ଖାଲେ ସେ ପଡ଼ସି।
ସେ ଖାଲେ ସେ
କାଁ ହେଲା ଯେ?
କାଁ ହେଲା ଯେ?
କାଁ ହେଲା ଯେ ପଡ଼ବା?
ଛୁଆର ନିମିତ୍ତ ଆହାର ଖୋଜିଲି, ଆହାର ଗିଳିଲା ଛୁଆ। ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ତମେ କାଣା କରିଥିଲ? ଛୁଆର ନିମନ୍ତେ ଗୋଟେ ଶିକ୍ଷକ ହେଇକରି ମତେ ଶିଖେଇଥିଲ, ତମକେ କହୁଛା ଶୁଣ।
ଆଚ୍ଛା।
ମତେ ଯେତେବେଳେ ଶିଖେଇଥିଲ, ହେଲେ ସେଇ ଯେନ୍ଟା ତମେ ଶିଖେଇଥିଲ ସେଇ ଗିଲି ଦେଇଛେ ମତେ। ସେଇ ପୁରା ଶାସ୍ତ୍ର ମତେ ଗିଲିଛେ। ହରି ହେ ତମେ କାହାକେ ଗୁହାର କରବ? ଗୁହାର କର ଆର ରକ୍ଷା କରୁ ତମକେ ଦେଖସି।
ଆଚ୍ଛା। ହେନ୍ତା ବି ଅଛି।
ତୋରେ ବାବୁ ଯାହା ଶିଖେଇଛ ସବୁ ମନକେ ପଳେଇ ଆଇଛେ, ତମ ପାଖେ ଥିବା କମ। ତ ତମେ କାଁ କରବ? କାହାକେ ଗୁହାରି କରବ? କର।
ଆଚ୍ଛା, ତୁଇ ମୋର୍ ନେ ନେଇ ଆଦ୍ରି ହେବୁ ରେ ଗାଡ଼ ଶୁଆ ଫଟୋ ହି ମୋର୍ ବୁଝେ। ତୋର ଦିହାর କାଣା ଶିକାର ପତ୍ରେ ଅଛେ କେ?
କିଏ?
ତୋର ଥୁଙ୍ଗି ହାଡ଼ ମାନେ ତ ସବୁ ବାରି ହେଲା।
ଆର ବାରି ହେଲେ ବି।
ଆର କେନେ ଶିଖେ ଏ ମାମୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ହରି ହେ ଗୁହାରି କରିବି କାହାକୁ? କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ଧଇଲା ଭୁଜକୁ। ତାର ଆନ୍ସରଟା କାଣା ଜାଣିଛ?
ତାର ଆନ୍ସର କାଣା?
ତାର ଉତ୍ତରଟା ହେଲା,
ହଁ।
ଗୁଟେ ଛାଞ୍ଚଣା କାଣା କରିଛେ, ତାର ଦୁଇଟା ଛୁଆକେ ରଖିଦେଇଛି ତାର ଗୁଡ଼ାରେ, ଆରି ଆହାର ଖୋଜି ଯାଇଛି। ଯେତେବେଳେ ଆହାର ଖୋଜି ଯାଇଛେ, ଇ ସମୟରେ କାଣା ହେଇଛେ, ଅନନ୍ତ ସର୍ପର ତାର ଝିଅର ନାଁ ହଉଛି ପଦ୍ମିନୀ ସର୍ପ। ସେ କାଣା କରିଛି, ସେ ବି ଆହାର ଲାଗି ବୋଲି କରି ମାନେ 7 ଦିନ ହେଇଗଲାନ ଆହାର ନାଇଁ ପାଇବା, ପେଟିକେ ଲେହେଟେ ଦେଇଛେ, ଆର୍ ସେ ପଦ୍ମିନୀ ସର୍ପ
ହଇ।
ପଡି ପଡି ଦେଇଛି।
ପଡି ଦେଇଛି। ଇ ସମୟରେ ଛାଞ୍ଚଣା କାଣା କଲା, ଯା ବି ହଉ ଆଜି 3 ଦିନର ମୁହେଁ ମୋର୍ ଛୁଆ ମାନେ ଆହାର ଟିକେ ପାଇବେ ବୋଲି କରି ଛାଞ୍ଚଣା କାଣା କରିଛେ, ସେ ଲକ୍ଷ୍ମୀ ସର୍ପକେ ଆଣିକରି ତାର ଗୁଡ଼ାରେ ଭରି ଦେଇଛି। ଇ ସମୟରେ କାଣା କରିଛେ, ଭରି ଦେଇକରି ତ ଆହାର ଖୋଜି ଯାଇଛେ ଛଞ୍ଚାଣ। ଇ ସମୟରେ ସେ ଲକ୍ଷ୍ମୀ ସର୍ପଟା ସେ ଛଞ୍ଚାଣର ଛୁଆ ମାନଙ୍କୁ ଗିଲି ଦେଇଛି ଆର୍ ଆରାମ ସେ ଅଛି। ଯେତେବେଲେ ଛଞ୍ଚାଣ ଆସିଗଲା, ଦେଖିଦେଲା ଯେ ଛୁଆମାନେ ନାଇନ, ଲକ୍ଷ୍ମୀ ସର୍ପ ଫେଣାକେ ଟେକି କରି ଅଛି। ସେଥିର୍ଲାଗି କାଣା କରିଛେ,
କାଣା ହେଇଛେ?
ସେଥିର୍ଲାଗି ବୋଇଲେ ଯେ ହେ ପ୍ରଭୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ, ହରି ହେ ଗୁହାରି କରିବି କାହାକୁ? ବୁଝିପାରିଲ?
ୟେସ୍।
ମୁଇଁ ଯେନ୍ଟା ପଚାରିଛେ ସେଟା କହ।
ତରେ ବାବୁ କାଣା ପଚାରିଥିଲେ?
ଓ। ଜାଣାନ ଦାସ।
କାଣା ପଚାରିଥିଲେ ବୋଲছে? ଏଇ ବଂଶୀର ଜନ୍ମ କଥା ପଚାରିଥିଲ।
ବାସ୍।
ହଁ।
ତରେ ବାବୁ ତମରଟା ଧର। ଆଗୋ ବଂଶୀର ଜନ୍ମ ଶୁଣ ସଜନୀ, ପୂର୍ବ କାଲେ ବ୍ରହ୍ମା ଯଜ୍ଞରେ ପୁଣି ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ।
ଦେଖ, ହରବର ହେବାର ନାଇଁ ନ, ଲୋକ ବୋଲି କରି ନିକେ 100-150ଟା ଅଛନ୍।
ବାବୁ।
ଇ ପ୍ରଶ୍ନ ଉତ୍ତର ଟିକେ ଶୁଣବାର ଲାଗି କିଛି ଜ୍ଞାନ ଟିକେ ପାଇମେ ବୋଲି କରି ବସିଛ। ପୋଲ ଯେତେ ସବୁ ଉଡ଼ି କରି ପଲାଲେ ନ, ଧାନ ଗୁଡାକ କେତେ ଅଛ, ହେଥିର୍ ଲାଗି ଧୀରେ ଧୀରେ କହ, ବରଂ ବେଲୁ ଦି ଦିଅ ପଛେ, ଆର୍ ଧୀରେ ଧୀରେ ଚାଲ, ହରବର ହେବାର ନାଇଁ ନ।
ବାବୁରେ।
ଆର୍ ହରବର ହେଲେ ହେତିଲେ କସନ ପରେ ଧୀର ପାନ ପଥର କାଟେ, ଆର୍ ହରବର ହେଲେ ଆଣ୍ଠୁ କଣ ଫାଟେ ବୋଲି କରି। ଧୀରେ ଧୀରେ ଯଦି ପାଣି ଯିବା ବୋଲେ ନିକେ ପଥର ବି ଫାଟି ଯିବା। ଆର୍ ହରବର ଏକର ଯଦି ଚାଲିଯିବ ବୋଲେ ହୋଇଟା ହାବଡ଼ି କରି ପଡବୁ, ଆଣ୍ଠୁ ଗୋଡ଼ ଫାଟବା।
ଆଚ୍ଛା ବାବୁରେ, ଆମେ ହରବର ହଉଛୁ, ତମେ ହରବର ହରବର ହେଇକି ପଚରୁଛ ଆମକେ।
ନାଇଁ।
ତୋର ବାବୁ ଆଗୋ ବଂଶୀର ଜନ୍ମ ଶୁଣ ସଜନୀ, ପୂର୍ବ କାଲେ ବ୍ରହ୍ମା ଯଜ୍ଞରେ ପୁଣି ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ।
ଆଚ୍ଛା ଆଚ୍ଛା।
130 ପଗରେ ତାକୁ କାଟିଲେ ଗୋ ତୋତେ ଦେଉଛି ବୁଝାଇ।
ହଁ।
ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ।
ଆଚ୍ଛା ଆଚ୍ଛା।
ଆଗୋ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ।
ହଁ।
ଧାତା ନିର୍ମାଣ କରିଲେ ଗୋ ସଜନୀ ମୋର ସୁନ ତୋର କର୍ଣ୍ଣ ପଥେ।
ହଁ।
ଧାତା ନିର୍ମାଣ କରିଲେ ଗୋ ସଜନୀ ମୋର ସୁନ ତୋର କର୍ଣ୍ଣ ପଥେ। ବାବୁରେ ସଖା ହେଲା କେ ବୋଲି ପଚାରେ ଦେଖ।
ପଣ୍ଡା ଆଜ୍ଞା। ହଁ।
ତୋର ବୁଆର ମୁଡ ହେଲା ଆଗ ଧରା କାଣା ହେଲା ରେ, କାଣା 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 କହିଛେ ଯେ ହେଲା ନାଇଁ ହେବାର, ସେ ରଙ୍ଗେ ସବୁ ଅଛି।
ତ କାଣା ଅଛି ଆର କହ।
କମ କମ
କାଣା ଅଛି? କେତେ ପଗରେ ବଂଶୀ ହେଇଥିଲା, ତିଆରି ହେଇଥିଲା, ଆର୍ କାଇଥି ତିଆରି କରିଥିଲେ, ତାର ଗୁଣଟା କାଣା ହେଇଥିଲା, ଆରୁ କେନ୍ କେନ୍ ରନ୍ଧ୍ରରେ କେନ୍ କେନ୍ ଦେବତା ବାସ କରୁଥିଲେ।
ଯେ ତମେ ନାରୀ ମନେ ଏଇ କଥା ଶୁଣିଲେ କାଁ କର ବସି ଫୁକବା ଭଲ।
କାଁ ହେଲା?
ତମେ ବସି ଫୁକବା।
ଆରେ ଆମେ ଜାନି ପାରମୁ ଯେ ପ୍ରକୃତ କୃଷ୍ଣଚନ୍ଦ୍ର ଗୋଟେ ଏନ୍ତା ବଂଶୀଟେ ଧରିଥିଲେ ଯେ ସେ ବଂଶୀର ଗୁଣଟା ଏତେ ଥିଲା ବୋଲି
ଆଡ଼ା ଛୁଚାଟା।
କାଣା ଛୁଚା?
ତରେ ବାବୁ ଠିକ ଅଛି ରେ ବାବୁ, ତ କହିଦେମା, ଜାଣିଛ ନାରୀ ଶିକ୍ଷା ତ ପାଇପାରବେ। ତରେ ବାବୁ କାଣା ହେଇଥିଲା? ଆଗୋ 72 ଯୁଗେ ଲାଗି ବେଦବର ପିନକ ଧନୁଟି କଲେ ତିଆର, ସାତ ପକ ରଖି ବଳତା ତିନି।
ଓଇ।
ତ୍ରିପୁରାସୁରକୁ ମାରିବା ପାଇଁ ଗୋ ସେ ଧନୁ ଶିବଙ୍କୁ ଦେଲେ।
ଏଥୁ ଯାହା ହେଲା ଶୁଣ ଗୋ ଛଏଲା।
ଆଚ୍ଛା ଆଚ୍ଛା।
ଆଗୋ ଏଥୁ ଯାହା ହେଲା ଶୁଣ ଗୋ ଛଏଲା, ବୁଝାଇ କହୁଛି ତତେ ଗୋ ସଜନୀ ମୋର, ଶୁଣ ତୋର କର୍ଣ୍ଣ ପଥେ, ଶୁଣ ତୋର କର୍ଣ୍ଣ ପଥେ ଗୋ ସଜନୀ ମୋର, ଶୁଣ ତୋର କର୍ଣ୍ଣ ପଥେ।
ଶୁଣ।
ବାବୁରେ 72 ଯୁଗ ଲାଗି ବେଦବର ପିନକ ଧନୁ ବୋଲି ତିଆରି କରିଥିଲେ 72 ଯୁଗରେ।
ଆଚ୍ଛା ଆଚ୍ଛା।
ତ କାଣା ହେଇଥିଲା, ସେଇ ଧନୁ ଶିବଙ୍କୁ ଦେଇଥିଲେ ତ୍ରିପୁରାସୁରକୁ ମାରବାର ଲାଗି।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ଧନୁ ନା ହେଲା ପିନାକ ଧନୁ।
ପିନାକ ଧନୁ।
ତ କେତେ ଗୋଟେ ଧନୁ ଗଲା।
ଆଚ୍ଛା ଆଚ୍ଛା।
ଆଗୋ ସାରଙ୍ଗ ଧନୁ ଯେ 60 ଯୁଗରେ ଏକାଦଶ ପକେ ତିଆରି କଲେ, ଦୁଇ ବଳତା ମଧ୍ୟରେ ରଖିଣ।
ହୁଁ। ଆଚ୍ଛା ଆଚ୍ଛା।
ଇନ୍ଦ୍ରଦେବ ହସ୍ତେ କରେ ଅର୍ପଣ ଗୋ ଜଘୁକୁ କଲେ ନିଧନ। ଆଉ ତିନି ଧନୁ ବୁଝାଇ କହୁଛି, ଆଗୋ ଆଉ ତିନି ଧନୁ ବୁଝାଇ କହୁଛି, ଡେରି ଥାଅଟି ଶ୍ରବଣ ପ୍ରାଣ ଧନ ଗୋ, ଡେରି ଥାଅଟି ଶ୍ରବଣ।
ହଁ ହଁ। ଆଚ୍ଛା ଆଚ୍ଛା।
ବାବୁରେ ସାରଙ୍ଗ ଧନୁ ବୋଲି ଗୋଟେ ଥିଲା 60 ଯୁଗର କଥାଟା।
ଆଚ୍ଛା ଆଚ୍ଛା।
ତ ଏକାଦଶ ପକେ, ଏକାଦଶ ବୋଲେ
କେତେ? 11।
11 ପକ।
ଆଚ୍ଛା ଆଚ୍ଛା।
ତ ଦୁଇ ବଳତାର ମଧ୍ୟ ରଖିଥିଲେ, ଦୁଇ ବଳତାର ବଳତା, ଦୁଇ ବଳତା ମଧ୍ୟରେ ରଖିଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଇନ୍ଦ୍ରଦେବକୁ ଅର୍ପଣ କରିଥିଲେ ଜଙ୍ଘୁକୁ ମାରବାର ଲାଗି, ଜମ୍ବୁ ଦୈତ୍ୟକୁ ମାର।
ହଁ। ଜମ୍ବୁ ଦୈତ୍ୟକୁ। ଆଚ୍ଛା ଆଚ୍ଛା।
ଆଗୋ ଆଉ ତିନି ଧନୁ ବୁଝାଇ କହୁଛି, ଆଗୋ ଆଉ ତିନି ଧନୁ ବୁଝାଇ କହୁଛି, ଡେରି ଥାଅଟି ଶ୍ରବଣ ପ୍ରାଣ ଧନ ଗୋ, ଡେରି ଥାଅଟି ଶ୍ରବଣ।
ହଁ ହଁ। ହଁ ହଁ।
ସଖା ହୋ ଶୁଣୁଛ କେମଲି ପତ୍ର ଦେଖ।
ହଉଛେ ହଉଛେ ହଉଛେ, ଶୁଣୁଛେ।
ହଉଛେ।
ଆଗୋ 50 ଯୁଗେ ଅଜଗବ ଧନୁ ତିଆରି କଲେ ଯାହା ମନୁ, ଏକ ଗୋଟି ବଳ ତିନି ପଗରେ ସହସ୍ର ଜୁଡ଼କୁ ମାରିବା ପାଇଁ ଗୋ ପରଶୁରାମ ହସ୍ତେ ଦେଲେ।
ଓ
ଆଚ୍ଛା ଆଚ୍ଛା।
ଆଗ 21 ବର ପୃଥିବୀ ଜିଣିନ, ଆଗ 21 ବାର ପୃଥିବୀ ଜିଣିନ, ଶୁଣୁଥାଅ ଦେଇ ମନ ପ୍ରାଣ ଧନ ମୋର ପଞ୍ଚଧନୁର ପ୍ରମାଣ।
ପୁରା ପ୍ରଳୟ ହେଇଯିବା।
ଶୁଣୁଥାଅ ଦେଇ ମନ ପ୍ରାଣ ଧନ ମୋର ପଞ୍ଚଧନୁର ପ୍ରମାଣ। ଆଗ 50 ଯୁଗ, ସେହି ଯୁଗରେ କାଣା କରିଥିଲେ, ଗୋଟେ ଅଜଗବ ଧନୁ ତିଆରି କରିଥିଲେ ଯେ ମତେ ଆଗକେ କିଛି କାମଟେ ଆସବା ବୋଲି।
କାଣା ହେଇଥିଲା? ହଁ। ଆଚ୍ଛା ଆଚ୍ଛା।
ତ ଯେତେବେଳେ ପରଶୁରାମ ହସ୍ତରେ ଦେଇ ସେଟା ଅର୍ପଣ କରିଥିଲେ, ତ ଜଙ୍ଘୁକୁ କରିଥିଲେ, ନିଧନ କରିଥିଲେ।
ଆଚ୍ଛା।
ତ କାଣା ହେଇଥିଲା ରେ ବାବୁ,
ଫିର।
ହଁ,
ସେ ଧନୁକୁ କରିଥିଲେ ଆଉ ସାରା ପୃଥିବୀରେ ଯିଏ ମୁଇଁ ବୋଲୁଥିଲା ତାକେ ମାରୁଥିଲେ।
ଆଚ୍ଛା ଆଚ୍ଛା।
ବାସ୍ ବାସ୍।
ତ ବାବୁରେ ଆଗ ଶୁଣୁଥାଅ ଦେଇ ମନ ପ୍ରାଣ ଧନ ମୋର ପଞ୍ଚଧନୁର ପ୍ରମାଣ, ପଞ୍ଚଧନୁର ପ୍ରମାଣ ପ୍ରାଣ ଧନ ମୋର ପଞ୍ଚଧନୁର ପ୍ରମାଣ। ବାବୁରେ ଆର କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗ କୋଦଣ୍ଡ ଧନୁ ଯେ 40 ଯୁଗରେ ସେ ହୋଇଥିଲା ତ୍ରେତୟା ଯୁଗରେ, ନଅ ପକ ରଖି ବଳ ତା ପାଞ୍ଚ, ଶ୍ରୀରାମ ହସ୍ତରେ ଦେଲେ ସଞ୍ଚିତ ଗୋ ଲଙ୍କାରେ ରାବଣ ମାରି।
ଓଇ
ଆଚ୍ଛା ଆଚ୍ଛା।
ଆଗ କହିଲି ବୁଝାଇ ଶୁଣ ସୁରକେଶୀ,
ଆଜ୍ଞା,
ହୁଁ।
ଆଗ କହିଲି ବୁଝାଇ ଶୁଣ ସୁରକେଶୀ,
ଯାହା ଜାଣିଛ।
ଆଚ୍ଛା।
ଶୁଣୁଥାଅ ଦେଇ ମନ ପ୍ରାଣ ଧନ ମୋର, ଶୁଣୁଥାଅ ଦେଇ ମନ। ଆଉ କେତେଟା ଧନୁ ଗଲା ଜାଣିଛ ସୟନୀ?
ଲୋକ ପିଲାଟା ଦେଖିକରି ଦେଖ ତ ପିଲା କେନ୍ତା ହସିଛି।
କେତେଟା ଧନୁ ଗଲା ବୋଲছে ଶୁଣିଛ ତ?
ହଁ।
କେତେଟା ଗଲା ଗୋ?
ଚାରିଟା ଗଲା।
ଚାରିଟା ଗଲା।
ଆଚ୍ଛା।
ଆଗୋ 30 ଯୁଗେ ଲାଗି ବେଦ ବର ଗାଣ୍ଡିବ ଧନୁଟି କଲେ ତିଆର।
ଆଚ୍ଛା।
ଛଅ ପକ ରଖି ବଳତା ଚାରି।
ଆଚ୍ଛା।
କୁରୁ ସୈନ୍ୟର ସେ ମାରିବା ପାଇଁ ଗୋ ଅର୍ଜୁନ ହସ୍ତରେ ଦେଲେ।
କୁରୁ ସୈନ୍ୟ ରସେ କି ଯୁଦ୍ଧେ ଗୋ?
କୁରୁ ସୈନ୍ୟର ଯୁଦ୍ଧର ଲାଗି।
ଆଚ୍ଛା।
ତ ସେ ଅର୍ଜୁନ କେ ଦେଇଥିଲେ।
ରସେ ବୋଇଲ ଯେ ଭାଇ ଏ ମା।
ରସେ ନାଇଁ ଗୋ, କୁରୁ ସୈନ୍ୟର ଯୁଦ୍ଧର ଲାଗିବେ।
ଆଚ୍ଛା।
ବୁଝୁଛ ହେନ୍ତା?
ହଏ ଗୋ।
ଆଗୋ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଆଗୋ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ତ ବାବୁରେ ଦେଖ ନୃସିଂହ ପୁରାଣ ଗୋ ସଜନୀ ମୋର, ଦେଖ ନୃସିଂହ ପୁରାଣ। ତ ବାବୁରେ ସେ 37 ପଗରୁ କେତେ ପଗ ଗଲା ଗଣୁଛନ୍ ତ ଜାଣିଥିବେ, ପତ୍ର ଦେଖ।
କେତେଟା ଗଲା?
36 ପଗ ଗଲା।
36ଟା ଗଲା।
ଏକାଦଶ ମାପି ପିନକା କଲେ, ସାରଙ୍ଗ ନବ ପବ ରଖିଲେ, ଅଜଗବ ସାତ ପବ ହଇଲା, ପାଞ୍ଚ ପବ ମାପି କୋଦଣ୍ଡ ହେଲା, ଆର ରହିଲା ଏକ ପଗ।
ଏକ ପଗର କଥା ଦେଖ ବାବୁ, ମୋର ହାତେ ଅଛେ।
ହଁ।
ଆଗୁ ଅଗ୍ର ପଗେ ବସି ହୋଇଛି ଜାଣ, ଚାମୁଟାରେ କଲେ ସପ୍ତ ରଙ୍ଗିଣ, ସପ୍ତ ରଙ୍ଗେ ସପ୍ତ ସୁର ରଖିଲେ।
ଆଚ୍ଛା।
16 ଯେ ସ୍ୱର ଅନ୍ଧାରମୟୀ ଗୋ ପଞ୍ଚମେ ବଇନି ନିଷାଦ। ଏହି ସପ୍ତ ସୁର ସାରେ ଗମା ପାଦାନି, ଆଗ ଏହି ସପ୍ତ ସୁର ସାରେ ଗମା ପାଦାନି, ବଂଶୀରେ କଲେ ସ୍ଥାପନ ପ୍ରାଣ ଧନ ମୋର, ବଂଶୀରେ କଲେ ପ୍ରାଣ।
ୟେସ୍। ପାଦାନିସା।
ସଖା ପାଦା ନିଶା ନିଶେ ସାରେ ଗାମା ପାଦାନି, ସାନୁ ଆରମ୍ଭ ହେଇଛେ, ସାନୁ ଫେର ସା ନେ ମିଶେ, ସାରୁ ସାରେ ଗାମା ପାଦାନି।
ନି ନ ନି ନି।
ଫେର ଗା ସା ଆସବା ବୋଲଛ, ନାଇଁ ଆସେ ନି। ତୋର ବାବୁ ବଂଶୀରେ କଲେ ସ୍ଥାପନ ପ୍ରାଣ ଧନ ମୋର, ବଂଶୀରେ କଲେ ସ୍ଥାପନ। ତ ସଖା ହୋ, କାଣା ହେଇଛି ଜାଣିଛ?
କେନ୍ତା ହେଇଛେ?
ତ ଏଇ ଯେନ୍ ଫୁଡୁ ମନେ ଅଛି, କିଏ କିଏ ଅଛନ୍ ବୋଲି ତ କହି ପଚାରିଛନ୍।
ବାସ୍ ବାସ୍।
ଆଗ ପ୍ରଥମ ରନ୍ଧରେ ବସିଲେ ସରସ୍ୱତୀ, ଦ୍ୱିତୀୟ ରନ୍ଧରେ ବସିଲେ ରତି, ତୃତୀୟ ରସିରେ ବସିଲେ ଉମା, ଚତୁର୍ଥରେ ବସିଲେ ରମା ଯେ ପଞ୍ଚମରେ ଜଗଧାତ୍ରୀ।
ଟିଫିନ ଗୁଟେ ଖାଇବା।
ଆଗ ଷଷ୍ଠରେ ସତୀ ଗୋ ଶୁନ କାନ ପାତି, ଆଗ ଷଷ୍ଠରେ ସତୀ ଗୋ ଶୁନ କାନ ପାତି, ବୁଝାଇ କହୁଛି ତତେ ଗୋ ଦୂତୀ କେ ମୋର, ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ଗୋ ଦୂତୀ କେ ମୋର, ବୁଝାଇ କହୁଛି ତତେ।
ଆଚ୍ଛା।
ଆଗ ସପ୍ତମରେ କନ୍ଦର୍ପ କଲେ ବାସ, ବ୍ରହ୍ମା କରେ ତିଆର। ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଦେଖ ନୃସିଂହ ପୁରାଣ ଗୋ ଦୂତୀ କାମରେ, ଦେଖ ନୃସିଂହ ପୁରାଣ, ଦେଖ ନୃସିଂହ ପୁରାଣ ଗୋ ଦୂତୀ କାମରେ, ଦେଖ ନୃସିଂହ ପୁରାଣ।
ଆଚ୍ଛା।
ସଖା ହୋ, ଯେନ୍ଟା ପଚାରିଥିଲେ ତା କହିଦେନା ହେଲା ବୋଲି ପଚାର ଦେଖ। ତ ବାବୁରେ ହେଲା କେ ବୋଲି ପଚାରେ ଦେଖ।
ହଁ। ହେଲା।
କାଣା ବାକି ରହିଲା?
ନାଇଁ ହେବାର ତା ବାକି ଅଛେ ତେ।
କାଣା ରହିଲା ଗୋ? କାଣା ବାକି ରହିଲା କହ।
ଆଚ୍ଛା କହିମି ତ, ଯେତେବେଲେ ସେଇ ଧନୁଟା ତିଆରି କରିଥିଲେ ଚାଞ୍ଚି ତ ଥିବେ, ଯେନ୍ ଚାଞ୍ଚି ଥିଲେ ତାର ଛୁପା ମାନେ କାଣା ହେଇଥିଲା, ଆର୍ ଯେନ୍ ବଂଶୀ ଗୁଣଟା ଯେନ୍ ଫୁଡ଼ିଥିଲେ କାଁଥି ଫୁଡ଼ିଥିଲେ, ତାର ପୁରା ମୁଡ ହେଇଥିଲା ଗାଡ଼ ଶୁଆ
ଗୁଲା ଗୁଲା ଲଗେଇଥିଲେ ବଲବ।
ତ ସେ ଗୁଣଟା କାଣା ହେଇଥିଲା?
ସଖା ହେଟା ନାଇଁ ଜାନବା ବାବୁରେ, ଗୁଟେ ବାଉଁଶକୁ ଯଦି କୁଟକୁଟି କରି କାଟିଲେ କାଣା ହେସି?
ତାର ଗୁଣ କଲେ କାଣା ହେସି? ସେଟା ହେଣ୍ଡୁଆ ହେସି। ଆମର ଗୋପପୁର ଲୋକ ସବକେ ପତ୍ର ଆମେ ମିଛ କହୁଛୁ।
ଆଚ୍ଛା।
ଗଡିକେ ଯଦି ଲିହିବେ ବୋଲେ ବଂଶୀ ଲିହିଲେ କାଣା ହେସି?
ହେଟା ନାଇଁ ହେଇପାରେ।
ଗଡି ହେସି।
ନାଇଁ ହେଇପାରେ ହେଟା।
ଛୁଆ ଜନ୍ମ ହେଟା ଭକୁଆ ଭଳିଆ ଆମକେ ପଚରୁଛ।
ଭକୁଆ ନାଇଁ ସେ ତୁମେ କେ ଜିଆର କାଣା ସେ?
ଆଚ୍ଛା।
ହଁ।
ମୁଇଁ ଭକୁଆଟା।
ଭକୁଆ ଛୁଆ।
ହେଟା ବି କହିବାର ପଡବା। ତ ବାବୁରେ, ଆଗୋ ଧନୁ ଛୁପା ଯାର ଟୁପି ଯେ କରିଣ ଜାଳା ଶବରକୁ ଦେଲେ।
ଆଚ୍ଛା, ଆଚ୍ଛା।
ଆଗୋ ଧନୁ ଛୁକା ଯାର ଟୁପି ଯେ କରିଣ ଜାରା ଶବରକୁ ଦେଲେ। ଆଗୋ ଏଇ ବଂଶୀ ଗୁଣ ଜାଣ ବିଭୂତି କରିଣ। ଆଗୋ ଏଇ ବଂଶୀ ଗୁଣ ଜାଣ ବିଭୂତି କରିଣ। ଶିବ ଶିରେ ଲଗେଇଲେ ପ୍ରାଣ ଧନ ମୋର ବ୍ରହ୍ମକୁଣ୍ଡରେ ପ୍ରମାଣ। ଶିବ ଶିରେ ଲଗେଇଲେ ପ୍ରାଣ ଧନ ମୋର ବ୍ରହ୍ମକୁଣ୍ଡରେ ପ୍ରମାଣ। ସେ ସୟନୀ।
ହଁ।
ଆଗ ତମେ ଯେନ୍ଟା ପଚରିଥିଲ ତ ଏଟା କହିଦେନୁ, ହେଲା କେଁ ବୋଲୁଛେ?
ହେବାଟା ହେଲା।